ଏ ଯେଉଁ କଳା ଆଇନ, କୃଷି ଆଇନ, ତାକୁ ବିରୋଧ କରି ସାରା ଭାରତବର୍ଷରେ ଆଜି ବନ୍ଦ ହେଇଛି। ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ଗାଡ଼ି ମଟର ବନ୍ଦ, ଦୋକାନ ବଜାର ବନ୍ଦ, ସବୁ ବନ୍ଦ। ଭୁବନେଶ୍ୱରରେ ବି ସବୁ ବନ୍ଦ, ଜଟଣୀରେ ବନ୍ଦ, ଖୋର୍ଦ୍ଧାରେ ବନ୍ଦ, ଆମର ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା ବନ୍ଦ। କାହିଁକି ନା 82 ଭାଗ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ତାଙ୍କର ଯେଉଁ ହକ୍ ଛଡ଼େଇ ନେଇ ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ ଏମାନଙ୍କୁ ଯେଉଁ ଜମି ଦେଇଦେବାର ବ୍ୟବସ୍ଥା କରିଛି, ତାର ଘୋର ବିରୋଧ କରି ଭାରତବର୍ଷରେ ଆଜି ଚାଷୀ ଆନ୍ଦୋଳନ ବ୍ୟାପିଛି। ଆମ କଂଗ୍ରେସ ଦଳ ସମସ୍ତେ ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବାହାରି ପଡ଼ିଛୁ। ଏ ଆଇନ ଯେପର୍ଯ୍ୟନ୍ତ ରଦ୍ଦ ନ ହେଇଛି, ୱାପସ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ, ନିଶ୍ଚିନ୍ତ ହେବ।